ଗଞ୍ଜାମ ବ୍ଲକର ସଭାଗୃହଠାରେ ଗଞ୍ଜାମ ବ୍ଲକର ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର କିପରି ସଫଳ ରୂପାୟନ ହୋଇପାରିବ ସେ ନେଇ ଗୁରୁତ୍ୱାରୋପ କରିଥିଲେ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ରାୟ ତାଙ୍କ ବକ୍ତବ୍ୟରେ ନିଃସହାୟ, ବିଧବା ଓ ବିକଳାଙ୍ଗ ଖାଦ୍ୟ ଯୋଜନାରେ ସମସ୍ତେ କିପରି ରାସନ କାର୍ଡ ପାଇପାରିବେ ଏବଂ ବ୍ଲକର ବିଭିନ୍ନ ଗ୍ରାମରେ କଚ୍ଚା ଘରଗୁଡ଼ିକ ପକ୍କା ଘର ହୋଇପାରିବ ସେ ସମ୍ପର୍କରେ କମିଶନର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ ରହିଥିବା ପ୍ରକାଶ କରିଥିଲେ। ଏଟିଓ ସନାତନ ମହାଳିକା, ବ୍ଲକ ଉପାଧ୍ୟକ୍ଷ ମିନତୀ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟତଃ ଆଗାମୀ ଦିନରେ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ମାଳି ଜଗନ୍ନାଥପୁର, ଖଣ୍ଡଦେଉଳି, ସାତୁଳି, ବଡ଼ଚକଡ଼ା, ତାରିଣୀପଲ୍ଲୀ, କାଚରା, ଝାରେଡ଼ି, ରାଧାଗୋବିନ୍ଦପୁର ପ୍ରମୁଖ ଗ୍ରାମମାନଙ୍କରେ ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ଜନପ୍ରତିନିଧିମାନେ ଦୃଷ୍ଟି ଆକର୍ଷଣ କରିଥିଲେ। RWS assistant engineer Sarat Chandra Sahu ତାହାର କିପରି ସମାଧାନ ହୋଇପାରିବ ମତ ରଖିଥିଲେ। ସ୍ୱାସ୍ଥ୍ୟ ସେବାକୁ ନେଇ ଡକ୍ଟର ସୁଧାକର ଦାସ ପୋଲିଓ ମୁକ୍ତ ଭାରତ କିପରି ହୋଇପାରିବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଥିବା ପ୍ରକାଶ କରିଥିବା ବେଳେ ଗଞ୍ଜାମ ଖଣ୍ଡଦେଉଳି, ହୁମା, ଉମ୍ବୁରୀ ଧର୍ମ, ଶରଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦିଆଯିବାକୁ ଦାବି କରାଯାଇଥିଲା। ଖଣ୍ଡଦେଉଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ହେଉନଥିବା ନେଇ ଜିଲ୍ଲା ପରିଷଦ ଜେ ସନ୍ତୋଷୀ ଅଭିଯୋଗ କରିଥିଲେ। ହୁମା ସ୍ୱାସ୍ଥ୍ୟ କେନ୍ଦ୍ର ଫାର୍ମାସିଷ୍ଟ ରୋଗୀ ଓ ରୋଗୀମାନଙ୍କ ସମ୍ପର୍କୀୟମାନଙ୍କୁ ଦୁର୍ବ୍ୟବହାର ଦେଖାଉଥିବା ଯୋଗୁଁ ତାଙ୍କୁ ସେଠାରୁ ବଦଳି କରାଯିବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ବଦଳି କରାଯାଇ ନଥିବା ଅଭିଯୋଗ ହୋଇଥିଲା। ରାସ୍ତା ନିର୍ମାଣ କିମ୍ବା ଗୃହ ନିର୍ମାଣ ନେଇ ଟ୍ରାକ୍ଟରରେ ମରମ ବାଲି ଚାଲାଣ ବେଳେ ସ୍ଥାନୀୟ ତହସିଲଦାର 50,000 ଲେଖାଏଁ ଫାଇନ କରୁଥିବା ନେଇ ଅଭିଯୋଗ ହୋଇଥିଲା। ସେହିପରି ବିଭିନ୍ନ ବିଭାଗୀୟ ଅଧିକାରୀ ସେମାନଙ୍କ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ନିର୍ବାହୀ ଯନ୍ତ୍ରୀ ପରଶୁରାମ ସେଠୀଙ୍କ ସମେତ ବ୍ଲକର ବିଭିନ୍ନ ଅଧିକାରୀ, ଗଞ୍ଜାମ ଅଞ୍ଚଳର ବିଭିନ୍ନ ବିଭାଗୀୟ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ଜେ ସନ୍ତୋଷୀ, ରଶ୍ମିରାଣୀ ମହାପାତ୍ର, ସରପଞ୍ଚ ଦିଲ୍ଲୀପ ଛୋଟରାୟ, ନିରଞ୍ଜନ ରେଡ୍ଡି, ମନୋରମା ବେହେରା, ଭାରତୀ ନାୟକ, ପ୍ରଭାତ ସେଠୀ, ଶ୍ୟାମା ରେଡ୍ଡି, ସମିତି ସଭ୍ୟ କୈଳାସ ଚନ୍ଦ୍ର ସ୍ୱାଇଁ, ଛାୟାକାନ୍ତ ପ୍ରଧାନ ପ୍ରମୁଖଙ୍କ ସମେତ ସମସ୍ତ PRI ମେମ୍ବରମାନେ ଉପସ୍ଥିତ ଥିଲେ।
କ'ଣ କହିବେ, ଯେହେତୁ ଆଜି ପଞ୍ଚାୟତ ସମିତି ବୈଠକ ଥିଲା, କେଉଁ କେଉଁ ଆଧାରରେ କେଉଁ କେଉଁ ବିଷୟକୁ ନେଇ ଆଲୋଚନା ହେଇଥିଲା ଆଜି?
ଦେଖନ୍ତୁ, ଗଞ୍ଜାମ ପଞ୍ଚାୟତ ସମିତିର ଆଜି ସପ୍ତମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାର ଏଜେଣ୍ଡା ରଖାଯାଇଥିଲା, ଯେମିତିକି ପାନୀୟ ଜଳ, ଖାଦ୍ୟ ସୁରକ୍ଷା ଯୋଜନା ଏବଂ କୃଷି ବିଭାଗ ଏବଂ ଅନ୍ୟାନ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଗଲା। ଯେଉଁ ଯେଉଁ ଏଜେଣ୍ଡା ଉପରେ ରଖାଯାଇଥିଲା, ସମସ୍ତ PRI ମେମ୍ବରମାନେ ତା ଉପରେ ଯାହା ଯାହା ମୌଳିକ ସମସ୍ୟା ଲୋକମାନଙ୍କର ଅଛି ବା ପଞ୍ଚାୟତର ଅଛି, ସେଗୁଡ଼ିକୁ ଉଠାଇଥିଲେ, ଉତ୍ଥାପନ କରିଥିଲେ। ତାକୁ କିଭଳି ଭାବରେ ସଲ୍ଭ କରାଯାଇପାରିବ, ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଯାହା ପଞ୍ଚାୟତ ସମିତି ତରଫରୁ ଆବଶ୍ୟକ ଅଛି ଆମେ କରିବୁ ଏବଂ ମାନ୍ୟବର ବିଧାୟକ ମଧ୍ୟ କିଛି କାର୍ଯ୍ୟ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଆଉ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଯେଉଁ କାର୍ଯ୍ୟର ଆବଶ୍ୟକତା ରହିଛି, ସେଇ ବିଭିନ୍ନ ଡିପାର୍ଟମେଣ୍ଟକୁ, କନସର୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି କରାଯିବା ପାଇଁ BDO ସାର୍ଙ୍କୁ ବି ମୁଁ ନିର୍ଦ୍ଦେଶ ଦେଇଛି। ଏବଂ ଆଗାମୀ ଦିନରେ ପଞ୍ଚାୟତ ସମିତିର ସର୍ବାଙ୍ଗୀନ ଉନ୍ନତି ପାଇଁ କିଭଳି ଭାବରେ ପଞ୍ଚାୟତ ସମିତିକୁ ଏକ ନମ୍ବର ରଖିବା ପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରୟାସ କରିବୁ ଏବଂ ସମସ୍ତଙ୍କର ସହଯୋଗରେ ଏବଂ ସମସ୍ତଙ୍କର ଭଲ ବାତାବରଣ ଭିତରେ ଆଜିର ବୈଠକଟି ହେଇଥିଲା।
ଆଜି ବୈଠକ ହେଇଥିଲା, କେଉଁ କେଉଁ ବିଷୟକୁ ପ୍ରାସଙ୍ଗିକତା ଦିଆଯାଇଥିଲା, କ'ଣ ଆଲୋଚନା ହେଇଥିଲା?
ଆଜି ଗଞ୍ଜାମ ବ୍ଲକର ସପ୍ତମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ସପ୍ତମ ଅଧିବେଶନରେ ଆମର ବିଭିନ୍ନ ପଞ୍ଚାୟତର ଉନ୍ନତି ନିମନ୍ତେ, ବିଭିନ୍ନ ଯୋଜନାର କାର୍ଯ୍ୟକାରୀ ନିମନ୍ତେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ଶିଶୁ ବିକାଶ, ମତ୍ସ୍ୟ, ପଶୁପାଳନ ସମସ୍ତ ପ୍ରସଙ୍ଗରେ ଆଜି ଆଲୋଚନା ହେଇଥିଲା। ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ଅଞ୍ଚଳର ବିଭିନ୍ନ ପ୍ରସଙ୍ଗ ଏବଂ ସମସ୍ୟାମାନ ଉତ୍ଥାପନ କରିଥିଲେ। ତା ଉପରେ ବିଶଦ ଆଲୋଚନା କରାଯାଇ ଆଗାମୀ ଦିନରେ କିଭଳି ଭାବରେ ସେଗୁଡ଼ିକର ତ୍ୱରିତ ସମାଧାନ କରାଯାଇପାରିବ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ତା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଦ୍ୟତମ ପ୍ରଶାସନିକ ସଂସ୍କାର କାର୍ଯ୍ୟକ୍ରମ ମୋ ସରକାର ଏବଂ 5Tକୁ ସମସ୍ତ ବିଭାଗରେ କିଭଳି ଭାବରେ ଲାଗୁ ହୋଇକରି ଜନସାଧାରଣଙ୍କ ନିକଟରେ ବିଭିନ୍ନ ଯୋଜନା ପହଞ୍ଚିବ ଏବଂ ସରକାରୀ ପଦାଧିକାରୀମାନେ ନିଜ କର୍ତ୍ତବ୍ୟ ପ୍ରତି ଉତ୍ତରଦାୟୀ ରହିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଜି ଏକ ସୁସ୍ଥ ଏବଂ ଭଲ ବାତାବରଣ ମଧ୍ୟରେ ସପ୍ତମ ଅଧିବେଶନ ଅନୁଷ୍ଠିତ ହୋଇଥିଲା ଗଞ୍ଜାମ ବ୍ଲକର। ମୁଁ ସମସ୍ତ ଅଂଶଗ୍ରହଣକାରୀ ନିର୍ବାଚିତ ପ୍ରତିନିଧି, ପଦାଧିକାରୀ, ଅଧ୍ୟକ୍ଷ, ଉପାଧ୍ୟକ୍ଷା ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପଦାଧିକାରୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।